ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜେକେ ବ୍ଲଗ୍ସକୁ। ଆଜି ଆମେ ବାହାରିଛେ ଯିବା ମା ପ୍ରସିଦ୍ଧ ଶିଖରଚଣ୍ଡୀ ମନ୍ଦିରକୁ। ସେଟା ଅଛି ପାହାଡ଼ ଉପରେ ଅଛି। ଆପଣଙ୍କୁ ନେଇକି ଦେଖେଇବି। ଫିଲହାଲ ଲକଡାଉନ୍ ତ ପଡ଼ିଯାଇଛି ଅଲରେଡ଼ି। ମୋ ପାଖରେ ସବୁ ଡକୁମେଣ୍ଟ ପାସ୍ ମୋ ପାଖରେ ଅଛି। ଆଉ ଯିବା, ବାହାରିବା ଏବେ ଯିବା ଦେଖିବା ମନ୍ଦିର। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁନି। ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଏଇରେ ପକାଇବି। ମୋ ସାଙ୍ଗରେ ମୋ ମିସେସ୍ ଅଛି, ଦେଖନ୍ତୁ। ସାଙ୍ଗ ହେଇକିରି ବାହାରିବା, ଯିବା ମନ୍ଦିରକୁ। ଆପଣ ଏ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କେବେ ବି କରିବେନି। ଆଉ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣମାନଙ୍କୁ ପକାଇବି, ଯେଉଁଟାକି ଆପଣ ଦେଖିବାକୁ ବହୁତ ପସନ୍ଦ କରିବେ। ସବୁ ଟୁରିଷ୍ଟ ଭିଡ଼ିଓ। ଯେହେତୁ ଏବେ ଲକଡାଉନ୍, ମୁଁ ଆପଣମାନଙ୍କୁ ଭିଡ଼ିଓ ପକାଇ ପାରୁନି। ଏବେ ମୁଁ ଫାଇନାଲି ଅଫିସିଆଲ କାମରେ ବାହାରିଛି ବୋଲି ମୁଁ ଆପଣଙ୍କୁ ପକାଉଛି। ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏବେ ତ ସଟ୍ଡାଉନ୍ ଲାଗି ରହିଛି କି ଲକଡାଉନ୍ ଲାଗି ରହିଛି। ଆଗକୁ ସଟ୍ଡାଉନ୍ ଲକଡାଉନ୍ ଖୋଲିଲେ ବଢ଼ିଆ ବଢ଼ିଆ ଭିଡ଼ିଓ ପକାଇବି, ଟୁର୍ ଭିଡ଼ିଓ, ଆପଣମାନେ ଦେଖି ବହୁତ ଖୁସି ହେବେ। ଆଉ ଚାଲନ୍ତୁ ଯିବା ମା ପ୍ରସିଦ୍ଧ ଶିଖରଚଣ୍ଡୀ ମନ୍ଦିରକୁ।
Deep in the shadows, I know it's hard to put one foot in front of the other.
Finally ମା ଶିଖରଚଣ୍ଡୀ ପାଖରେ ଆସି ପହଞ୍ଚିଗଲେ। ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ମା ଶିଖରଚଣ୍ଡୀଙ୍କ ଗେଟ୍, ମେନ୍ ଗେଟ୍ ସେଟା। ପାହାଡ଼ ଉପରେ ମା ଅଛନ୍ତି, ମନ୍ଦିରଟା ପାହାଡ଼ ଉପରେ ଅଛି। ଏବେ ପାହାଡ଼ ଉପରକୁ ଆମେ ଚଢ଼ିବା ଏବେ, ଚାଲନ୍ତୁ।
ମା ଶିଖରଚଣ୍ଡୀ ଗେଟ୍।
ଆଉ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଖରା ଜୋର ହେଉଛି। ଆଉ ଏବେ ପାହାଡ଼ ପୁରା ଚଢ଼ିବାକୁ ପଡ଼ିବ। ଘାଟି ରାସ୍ତା ରୋଡ଼ ଟାଇପ୍ର ହେଇଛି ସେଇଟା, ଆରାମସେ ଚଢ଼ିବେ।
ଯିବାକୁ ହେଲେ ସର୍ବେ ପ୍ରଥମେ ଏଇ ଘାଟି ରାସ୍ତା ପାର ହେବାକୁ ପଡ଼ିବ। ଆମେ ବର୍ତ୍ତମାନ ପାହାଡ଼ ଉପରକୁ ଉଠୁଛେ। ପୁରା ସୁନସାନ।
କେହି ନାହାନ୍ତି, ପୁରା ଫାଙ୍କା। ଏବେ ଆମେ ଫାଇନାଲି ପହଞ୍ଚିଗଲେ ଆସି ମା ଶିଖରଚଣ୍ଡୀ ପାଖରେ। ଦେଖନ୍ତୁ, ଆଉ ବଢ଼ିଆ ଜାଗା ହେଇଛି, ପୁରା ଶାନ୍ତ ଏରିଆ। ଆପଣ ଦେଖିପାରୁଥିବେ, କେହି ଗୋଟେ ଲୋକ ନାହାନ୍ତି। ଆସିଗଲା ଅଲରେଡ଼ି ମା ଶିଖରଚଣ୍ଡୀ ମନ୍ଦିର। ଯିବା ଆମେ ଆଗକୁ, ଆଉ ଚାଲନ୍ତୁ।
ଆଜି ଆମେ ଆସିଛେ ମା ଶିଖରଚଣ୍ଡୀ ମନ୍ଦିର, ପ୍ରସିଦ୍ଧ ଠାକୁରାଣୀ ସେ। ଦେଖିବା ମନ୍ଦିରକୁ ଯିବା, ବୁଲିକି ଦେଖିବା। ସେ ପୁରା ପାହାଡ଼ ଉପରେ ଅଛନ୍ତି। ଆପଣଙ୍କୁ ଦେଖେଇବି ମନ୍ଦିରର ଭିଉଟା କେମିତି କ'ଣ ଆଉଛି, ଦେଖିବା। ଆପଣ ଦେଖିପାରୁଥିବେ ମନ୍ଦିରର ଭିଉ। ଏଇଟା ଗେଟ୍, ଆମେ ଯିବା ଉପରକୁ ଯିବା।
ଏବେ ଯିବା ମନ୍ଦିର ଉପରକୁ ଯିବା ଆଉ ଦେଖିବା ମନ୍ଦିର। ଆଉ ମୋ ସହିତ ମୋ ମିସେସ୍ ବି ଆସିଛି, ସଜନୀ। ଆଉ ଆପଣ ଯଦି ମା ଶିଖରଚଣ୍ଡୀ ମନ୍ଦିରକୁ ଆସିବାକୁ ଚାହୁଁଛନ୍ତି, ଆରାମସେ ଆସିପାରିବେ। ଜୟଦେବ ବିହାରରୁ ଯଦି ଆସିବେ, ଆରାମସେ ଅଟୋ କିମ୍ବା ବସ୍ ଆସୁଛି ସିଧା ବିଗ୍ ବଜାର, ପଟିଆ ବିଗ୍ ବଜାର କତିରୁ ଓହ୍ଲେଇକି ସିଧା ସେଇଠୁ ଆସିପାରିବେ। ଆଉ ଫାଇନାଲି ମୁଁ ଯେବେ ପଛଥର ଆସିଥିଲି, ବହୁତ ମାଙ୍କଡ଼ ଏଇଠି ଥିଲେ। ଆଉ ଏବେ ତ ବହୁତ ଗରମ ହେଉଛି, ତାହେଲେ ମାଙ୍କଡ଼ମାନେ ପଳେଇ ଯାଇଥିବେ ପାହାଡ଼ ମଝିଆମଝି ଗଛ ମୂଳକୁ, କାହିଁକିନା ବହୁତ ତାତିଛି, ମାର୍ବଲ ବି ଟାଇଲ୍ ସବୁ ତାତିଛି।
ଆଉ ଯିବା, ଏବେ ଉପରକୁ ଯିବା। ମାଙ୍କଡ଼ମାନେ ବି କେହି ଦେଖା ନାହାନ୍ତି। ଆଉ ଫିଲହାଲ ସଜନୀକି ବହୁତ ଶୋଷ ଲାଗିଲାଣି। ପାଣି ବୋଟଲ ବି ସରିଯାଇଛି, ପାଣି ନାହିଁ ବୋଟଲରେ। ଆଉ ଲକଡାଉନରେ ତ ଦୋକାନ ସବୁ ବନ୍ଦ ଅଛି, କୌଣସି ଦୋକାନ ଖୋଲା ନାହିଁ। ଟିକେ ଥଣ୍ଡା ଲାଗୁଛି ପାହାଡ଼ ଉପରଟା ବୋଲି। ଆଉ ଦେଖିପାରୁଥିବେ ତଳ ଭିଉଟା, ସିଢ଼ି ଚଢ଼ିକିରି ଆସିଲୁ। ଆଉ ଫିଲହାଲ ଯାହା ହେଉ ପାଣି ମିଳିଗଲା। ଏବେ ଶାନ୍ତିରେ ଟିକେ ପାଣି ପିଇବେ। ପିଇ ସାରିଲା ପରେ ବାହାରିବୁ। ତାପରେ ଦେଖୁଛନ୍ତି ମନ୍ଦିରର ପରିସର ପୁରା ସୁନସାନ, କେହି ନାହାନ୍ତି। ଏଇଟା ହେଉଛି କଲ୍ୟାଣ ମଣ୍ଡପ। ଆଉ ପୁରା ଭାରି ଖୁସି। ଆଉ ପାଣି ପିଇ ମନ ଶାନ୍ତି ହେଇଯାଇଛି। ତାପରେ ଯିବା, ଏବେ ଆମେ ମନ୍ଦିର ଭିତରକୁ ଯିବା। ଆପଣ ଦେଖୁଛନ୍ତି ମନ୍ଦିର ଭିତରର, କେହି ଗୋଟେ ଲୋକ ନାହାନ୍ତି। ଆଉ ଏଇଟା ଆପଣ ଦେଖନ୍ତୁ, ଏଠି ମନ୍ଦିର ଯେକୌଣସି ପୂଜା ହେଲେ, ବାହାଘର ହେଲେ ଏଇଠି ରୋଷେଇ କରାଯାଏ। ତା ପାଇଁ ସ୍ୱତନ୍ତ୍ର ତିଆରି ହୋଇଛି ରୋଷେଇ ପାଇଁ। ଆଉ ଚାଲନ୍ତୁ ଯିବା, ଦେଖିବା ମନ୍ଦିର।
ଏଇଟା ହେଲା ମାଆଙ୍କର ପ୍ରଥମ ଦ୍ୱାର। ଏଇଟା ସିଂହ ଅଛନ୍ତି ଦେଖୁଛନ୍ତି। ଆପଣ ଦିନେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ ଭଲ ଆଟମୋସ୍ଫିୟର, ବହୁତ ଶାନ୍ତ ଏରିଆ। ବର୍ତ୍ତମାନ ଫିଲହାଲ ମନ୍ଦିର ବନ୍ଦ ଅଛି, ନହେଲେ ଦେଖେଇ ଦେଇଥାନ୍ତି ମାଆଙ୍କୁ। ଦେଖିପାରୁଥିବେ, ଅଲରେଡ଼ି ଗେଟ୍ ଲକ୍ ଅଛି। ଖୋଲା ସେପଟରେ ଅଛି, ଆସ। ସେପଟରେ ଖୋଲା ଅଛି। ଆପଣଙ୍କୁ ମା ତାରିଣୀ ମନ୍ଦିର ବି ଦେଖିବାକୁ ମିଳିବ। ଆପଣ ଏଠି ନିଶ୍ଚୟ ଆସିବେ। ଆଉ ଚାଲନ୍ତୁ ଦେଖିବା ଏବେ ବାହାରର ଭିଉ। ଏଇଟା ଶ୍ରୀ ଗଣେଶଙ୍କ ମନ୍ଦିର, ଲକ୍ ଅଛି, ଦେଖିପାରୁଥିବେ। ପୁରା ଅଲଗା ପ୍ରକାର ଭିଉ। ମନ୍ଦିରଟା ପାହାଡ଼ ଉପରେ ଅବସ୍ଥିତ। ନିଶ୍ଚୟ ଏ ଜାଗାକୁ ଆସନ୍ତୁ ମନ୍ଦିରକୁ। ଆଉ ଏଇଠି ବି ପିକନିକ୍ ସ୍ପଟ୍। ଶୀତ ଦିନ ଟାଇମ୍ରେ ବହୁତ ଭିଡ଼ ଲାଗେ, ବଣଭୋଜି ବି ହୁଏ। ମୁଁ ଦେଖିବି ବଣଭୋଜି ସ୍ପଟ୍, କେଉଁଠି ବଣଭୋଜି କରାଯାଏ। ଆଉ ମାଆଙ୍କ ମନ୍ଦିର ତ ଦେଖିଲେ। ଚାଲନ୍ତୁ ଏବେ ଯିବା ଯେଉଁଠି ବଣଭୋଜି ହୁଏ ସେଠି। ଫିଲହାଲ ଯେଉଁ ଟାଇପ୍ର ଗରମ ହେଉଛି, ମାଙ୍କଡ଼ମାନେ ସବୁ ତଳକୁ ପଳେଇ ଯାଇଛନ୍ତି, ତଳେ ଅଛନ୍ତି, ଗଛର ଛାଇବାରେ ଅଛନ୍ତି। ମନ୍ଦିରର କେମିତି ଲାଗିଲା? କେମିତି ଲାଗିଲା ମନ୍ଦିର? ଖାଲି ଭଲ ନା ଏକ୍ସଲେଣ୍ଟ? ମନ୍ଦିର ଭିଉଟା? ଲାଜ କରୁଛନ୍ତି, ପଳାଉଛନ୍ତି, କିଛି କହୁନାହାନ୍ତି। ଚାଲନ୍ତୁ ଦେଖିବା ଯେଉଁଠି ପିକନିକ୍ ସ୍ପଟ୍, ଯେଉଁଠି ରୋଷେଇ କରନ୍ତି ଜାଗାକୁ ଯିବା। ସବୁ ଶଙ୍ଖା ବାନ୍ଧିଛନ୍ତି। ଏ ଶଙ୍ଖାଟା କ'ଣ ପାଇଁ ବାନ୍ଧିଛନ୍ତି? ହଁ, ଠିକ୍ କଥା, ମନସ୍କାମନା ପୂରଣ ପାଇଁ ଶଙ୍ଖା ବାନ୍ଧିଛନ୍ତି ଗଛରେ। ବଢ଼ିଆ ହେଇଛି ଖରାଦିନ ବି ବସିବା ପାଇଁ, ବହୁତ ବଡ଼ ସ୍ପେସ୍। ଆପଣ ତ ଫିଲହାଲ ମେହସୁସ କରିଥିବେ ପାହାଡ଼ ଉପର ମଜା ଅଲଗା ପ୍ରକାର।
ଏଇଠି ଗୋଟେ ଠାକୁରାଣୀ ଅଛନ୍ତି। ପାହାଡ଼ଟା ଅଛି, ଦେଖିପାରୁଥିବେ। ମୁଁ ଆର ଲୋକେସନଟା କହିଦେଉଛି ଆଉ ଥରେ। ଏଇଟା ହେଉଛି ମା ପ୍ରସିଦ୍ଧ ଶିଖରଚଣ୍ଡୀ ମନ୍ଦିର। ଏଇଟା ହେଉଛି ପଟିଆରେ ଅଛି। ଆପଣ ଯଦି ପଟିଆ ଆସୁଛନ୍ତି, ତାହେଲେ ଆପଣଙ୍କୁ କିମ୍ସ ହସ୍ପିଟାଲ ଦେଇ ଆସିବାକୁ ପଡ଼ିବ, ନଚେତ୍ ଇନଫୋସିସ୍ TCS ବାଟେ ବି ବାଟ ଅଛି, ନଚେତ୍ ପଥର ଗାଡ଼ିଆ ଦେଇ ବି ଆସିପାରିବେ। ମୁଁ ବର୍ତ୍ତମାନ ପଥର ଗାଡ଼ିଆ ଦେଇକିରି ଆସିଲି ଚାଲି। ହଁ, ଆଉ ପାଣି ପିଇବ? ଜୋରେ ଶୋଷ ଲାଗୁଥିଲା ନାଇଁ? ଆଚ୍ଛା। ଆଉ ମା ଶିଖରଚଣ୍ଡୀ ମନ୍ଦିରଟା ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଏବେ ଫିଲାଲ ବାହାରିବି, ବହୁତ ଗରମ ଲାଗୁଛି, ବହୁତ ବି ଖରା ହେଉଛି, ଦେଖୁଥିବେ। ମାସ୍କ ବି ଖୋଲି ଦେଇଛି। ମାସ୍କ ଦିଅ, ସେଫ୍ଟି ଫାଷ୍ଟ। ଏବେ ଫିଲାଲ ଯିବା ଆମେ, ଦେଖିବା ଯେଉଁଠି ଟୁରିଷ୍ଟ ମାନେ ଆସି ଫିଷ୍ଟ କରନ୍ତି, ସେଇ ସ୍ପଟ୍କୁ ଯିବା, ରୋଷେଇ ବି କରନ୍ତି। ମୁଁ ତ ଏବେ ଫିଲାଲ ମନ୍ଦିର ଫ୍ରଣ୍ଟରେ ଅଛି, ପାଖରେ ଅଛି, ଦେଖୁଥିବେ। ଏବେ ମୁଁ ତଳକୁ ଯିବି, ତଳକୁ ଯାଇକି ଆପଣମାନଙ୍କୁ ଦେଖେଇବି ସେ ଜାଗାଟା। ଆଉ ଚାଲନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେତିକି ସବୁ ସ୍ପେସ୍ ଅଛି, ଏଇଠି ହେଲା ଆମର ବଣଭୋଜି ସ୍ପେସ୍। ଏଇଠି ସବୁ ବସି ବଣଭୋଜି କରନ୍ତି। ଆଉ ଚାଲନ୍ତୁ ଯିବା ଦେଖିବା। ଏ ଯେଉଁ ସ୍ପେସ୍ ଦେଖୁଛନ୍ତି, ସବୁ ପ୍ଲାଷ୍ଟର ହେଇଛି। ଏଇଠି ବସି ବଣଭୋଜି କରନ୍ତି, ରୋଷେଇ କରନ୍ତି। ଆଉ ତାଙ୍କ ପାଇଁ ସ୍ୱତନ୍ତ୍ର ପାଣି ଟାଙ୍କି ରଖାହେଇଛି। ରୋଷେଇ ପାଇଁ ଯେଉଁ ପାଣି ଆବଶ୍ୟକ ହେବ, ଦୁଇ ଦୁଇଟା ଟାଙ୍କି ଅଛି, ବଡ଼ ବଡ଼ ଟାଙ୍କି ଦେଖିପାରୁଥିବେ। ବଣ ଯଦି ଭଲ ଲାଗିଲା ଲାଇକ୍ କରିବେ। ରଖୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।